ରାହା ଧରି କାନ୍ଦୁଛି ସ୍ତ୍ରୀ। ସ୍ୱାମୀର ଶବ ଗାଁ ହାଟରେ ପଡ଼ିଛି, ଆଉ ସ୍ୱାମୀକୁ ହରାଇ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଆଜି ମାଓବାଦୀ ସ୍ୱାମୀକୁ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ, ଆଉ ସ୍ୱାମୀର ଏଭଳି ମୃତ୍ୟୁକୁ ଗ୍ରହଣ କରିପାରୁନାହିଁ ସ୍ତ୍ରୀ। କୋଳରେ ଅଛି ଛୋଟ ଛୁଆ, ଏପଟେ ସ୍ୱାମୀ ଛାଡ଼ି ଚାଲିଗଲେ। କାହା ମୁହଁକୁ ଚାହିଁ ବଞ୍ଚିବେ, କେମିତି ବଞ୍ଚିବେ, ସେ କଥା ଭାବି ଭାବି ଆଜି ସ୍ତ୍ରୀର ଛାତି ଫାଟି ଯାଉଛି। କୋଟଗଡ଼ ଥାନା ଅନ୍ତର୍ଭୁକ୍ତ ବଣ୍ଡା ପିପିଲି ସାପ୍ତାହିକ ହାଟରେ ଠିକାଦାରଙ୍କୁ ଗୋଡ଼େଇ ଗୋଡ଼େଇ ଗୁଳି କରି ହତ୍ୟା କଲେ ମାଓବାଦୀ। ଅଞ୍ଚଳରେ ଦୀର୍ଘ ମାସର ନୀରବତା ପରେ ପୁଣି ମାଓବାଦୀମାନେ ଦିନ ଦ୍ୱିପ୍ରହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ବର୍ବରତା ଦେଖାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ରମେଶ ନାମରେ ଅନେକ ଥର ମାଓବାଦୀମାନେ ପୋଷ୍ଟର ଜରିଆରେ ଧମକ ମଧ୍ୟ ଦେଇଥିଲେ। ଆଉ ଶେଷରେ ବଣ୍ଡା ପିପିଲିର ରମେଶ ନାୟକକୁ ସାପ୍ତାହିକ ହାଟରେ ହାଟ ସଉଦା କରିବା ବେଳେ ଦୁଇ ମାଓବାଦୀଙ୍କ ପକ୍ଷରୁ ଅତର୍କିତ ଗୁଳି ଚାଳନା କରାଯାଇଥିଲା। ଫଳରେ ରମେଶ ଦୌଡ଼ି ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ଗୋଟିଏ ଗୁଳି ବାମ ପାଖ ଛାତିରେ ଲାଗିଥିଲା, ଆଉ ଘଟଣାସ୍ଥଳରେ ରମେଶଙ୍କର ମୃତ୍ୟୁ ହୋଇଛି। ଆଉ ବର୍ତ୍ତମାନ ବଣ୍ଡା ପିପିଲିରେ କୋକୁଆ ଭୟର ବାତାବରଣ ଦେଖାଦେଇଛି। ଦୋକାନ ବଜାର ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଛି। ଶବ ଛାଡ଼ି ଯାଇଥିବା ସ୍ଥାନରେ ଏକ ହାତଲେଖା ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି ମାଓବାଦୀ। ତେବେ ସୂଚନା ଅନୁଯାୟୀ ମୃତ ରମେଶ ଠିକାଦାର ନାମରେ ଲୋକଙ୍କୁ ଠକୁଥିଲେ, ପୋଲିସକୁ ମାଓବାଦୀ ସମ୍ପର୍କରେ ଖବର ଦେଉଥିଲେ ଏବଂ ମାଓବାଦୀଙ୍କୁ ଟଙ୍କା ଦେଉଥିବା ଜଣାଇ ଦୁର୍ନୀତି ବି କରୁଥିଲେ। ଏହା ବ୍ୟତୀତ ବଣ୍ଡା ପିପିଲିର ଆଉ 5 ଜଣଙ୍କୁ ମଧ୍ୟ ହତ୍ୟା କରିବାକୁ ଧମକ ଦେଇଛନ୍ତି ମାଓବାଦୀ।
ସେମାନେ ଖାଲି ଏତିକି କହିଥିଲେ, ରାସ୍ତା କାମ ଛାଡ଼ିଦେ ବୋଲିକରି କହିଥିଲେ ଯେ।
କେବେଠୁ?
କେବେ ଯାଇ ଆମର ମନେ ନାହିଁ।
ଓହୋ, ହେଲେ ତମକୁ କ'ଣ ତମ ସ୍ୱାମୀ କିଛି କହିଥିଲେ ଏ ଘଟଣା ସମ୍ପର୍କରେ?
ନେଇ, ସେ ଏମିତି କହିଥିଲେ ଏକା ଯେ, ତାପରେ ନେଇ ଛାଡ଼ିଦିଅ ବୋଲାକେ ଛାଡ଼ିଦେଲେ ରାସ୍ତା କାମ।
ପୂର୍ବରୁ ମାଓବାଦୀ ପୋଷ୍ଟର ମାରିଥିଲେ। ଆଜି ରମେଶ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବରେ ବଣ୍ଡାପିପିଲି ସ୍ଥିତ ସାପ୍ତାହିକ ହାଟ ପଛପଟେ ହତ୍ୟା କରିଥିବା ଦେଖିବାକୁ ମିଳିଛି। PLGA ତରଫରୁ ଏହି ହତ୍ୟା କରାଯାଇଛି। ଗୋଟିଏ ପୋଷ୍ଟର ମଧ୍ୟ ଜାରି କରାଯାଇଛି। ଉକ୍ତ ବ୍ୟକ୍ତି ରମେଶ ନାୟକ କାଳେ ଠିକାଦାରୀ କରୁଥିଲେ, ବ୍ୟବସାୟ କରୁଥିଲେ ଏବଂ ଲୋକଙ୍କୁ ଲୁଟୁଥିବାର ମଧ୍ୟ ସେଇ ପତ୍ରରେ ଲେଖାଯାଇଛି। ସେଥିରେ ଆହୁରି ମଧ୍ୟ ଉଲ୍ଲେଖ ରହିଛି କିଛି ବ୍ୟକ୍ତିଙ୍କର ନାମ, ଯେଉଁମାନଙ୍କୁ ଚେତାବନୀ ଦିଆଯାଇଛି ଅଞ୍ଚଳରେ ସେମାନେ ଠିକାଦାରୀ କରି ଲୋକଙ୍କୁ ଲୁଟୁଛନ୍ତି ଏବଂ ହଇରାଣ ହରକତ ମଧ୍ୟ କରୁଛନ୍ତି। ଏହି ଭାବରେ ଆମେ ଦେଖିବାକୁ ପାଇଲୁ ସେଠି ପଡ଼ିଛି ଲାଶ ପଡ଼ିଛି। ଲାଶ ପାଖରେ କାହାର ଦେଖା ଦର୍ଶନ ନାହିଁ। ଆଜି ସାପ୍ତାହିକ ହାଟ ଚାଲିଥିଲା, ଲୋକମାନେ ବି ସବୁ ଛତ୍ରଭଙ୍ଗ ଦେଇଛନ୍ତି। ଅଞ୍ଚଳରେ କୋକିଆ ଭୟ ଖେଳିଯାଇଛି, ସବୁ ଦୋକାନ ବଜାର ବନ୍ଦ ହୋଇଯାଇଛି। ଏହିପରି ଭାବରେ ପ୍ରତିକ୍ରିୟା ଦେବା ପାଇଁ କୌଣସି ଲୋକ ମଧ୍ୟ ବାହାରୁନାହାନ୍ତି। କିନ୍ତୁ ସେଇ ଚିଠିରୁ ଆମେ ଯାହା ଦେଖିବାକୁ ପାଇଲୁ ଯେ ଚିଠିରେ ଉଲ୍ଲେଖ ଅଛି, ଉକ୍ତ ବ୍ୟକ୍ତି ଜଣକ ଦୀର୍ଘ ଦିନ ଧରି ଏଠାରେ ବ୍ୟବସାୟ କରି ଆଧିପତ୍ୟ ବିସ୍ତାର କରିଚାଲିଥିଲେ ଏବଂ ମାଓବାଦୀଙ୍କ ନାମରେ କିଛି ବଟି ମଧ୍ୟ ଆଦାୟ କରୁଥିଲେ, ପୋଲିସକୁ ଇନଫର୍ମ ଦେଉଥିଲେ ଏବଂ ବିଭିନ୍ନ ମାଓ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ବଣ୍ଡାପିପିଲିରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।